ହେ ଗାଇସ୍, ବନ୍ତଳା ଯିବା ବାଟରେ ଏତେ ମସ୍ତ ଖାଇବା, ଯିଏକି ପାମ୍ପୁଡ଼ି ସହିତ ଘୁଗୁନି ଚାଟ୍ର ମଜା ନେବା ଆସ ଆଜି। ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳରୁ ଆକାଶ ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍ରେ। ନା ଫଟାଫଟ ଘରଠୁ ମାମୁଁ ଭଣଜା ଆମେ ପଳେଇ ଆସିଥିଲୁ ଯିଏକି ବନ୍ତଳା ଯିବା ପାଇଁ। ତ ଭଣଜା କହିଲେ, ମାମୁଁ ଚାଲ ଟିକେ ବନ୍ତଳା ଆଡ଼େ ବୁଲିଯିବା। ତ ଏମିତିରେ ବି ହାଲକା ବର୍ଷା ହେଉଥିଲା, ତ ସେଇଥିପାଇଁ ମାମୁଁ ଭଣଜା ଆମେ ଗାଡ଼ି ପୁରା ଷ୍ଟାର୍ଟ କରିକି ପଳେଇ ଆସିଥିଲୁ ଶହେ ଶହେରେ ବନ୍ତଳା। ତ ଚାଲନ୍ତୁ, ବନ୍ତଳା ଯାଇକିନା ଆପଣମାନେ ଦେଖାଉଛି ଆମେ କ'ଣ ପାଇଁ ଯାଇଥିଲୁ ଭାଇ। ତାପରେ ଆମେ ପହଞ୍ଚି ଯାଇଥିଲୁ ଆମ ଲୋକେସନରେ। ତ ଭାଇ, 20 କିଲୋମିଟର ଦେଇକି ଆମେ ବାସ୍ ଖାଇବା ପାଇଁ ଆସିଥିଲୁ, ଯିଏକି ଭାଇଙ୍କର ଘୁଗୁନି ଚାଟ୍ ତା ସାଙ୍ଗରେ ପାମ୍ପୁଡ଼ି। ତ ଚାଲନ୍ତୁ, ଫାଇନାଲି ଆସିକି ଆମେ ଭାଇଙ୍କୁ ଅର୍ଡ଼ର ଦେଇଦେଲୁ ଖାଇବା ପାଇଁ। ତ ଏମିତିରେ ବି ହାଲକା ବର୍ଷା ହେଉଥିଲା, ତ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଯିଏ ଚେକ୍ କରିଦେବା ଆମର ଘୁଗୁନି ଚାଟ୍ ସାଙ୍ଗରେ ଯିଏକି ପାମ୍ପୁଡ଼ିର ମଜା ନେବା। ତ ଚାଲନ୍ତୁ, ଫଟାଫଟ ତ ଆମ ହାତକୁ ପଳେଇ ଆସିଲା ଏବେ ଘୁଗୁନି ଚାଟ୍। ତ ଖାଇକି ତ ପୁରା ମସ୍ତ ହିଁ ଲାଗୁଥିଲା। ଫାଇନାଲି ଟେଷ୍ଟ କିଛି ଅଲଗା ପ୍ରକାର ଲାଗୁଥିଲା। ଆଉ ଯେଉଁ ଭାଇମାନେ ମୋର ଆସୁଛନ୍ତି ଯିଏକି ବନ୍ତଳା, ତ ଫାଇନାଲି ଭାଇଙ୍କଠୁ ଖାଇକି ଯାଆନ୍ତୁ। ତ କେବଳ ବେଡ଼ା ଛକରୁ 4ରୁ 5 କିଲୋମିଟର ହେବ ଭାଇଙ୍କର ଯିଏକି ଦୋକାନଟା। ଦେଖ ଭାଇ, କେଉଁ ଟାଇପ୍ର ଭାଇଙ୍କର ଦୋକାନଟା କେତେ ମସ୍ତ ଲାଗୁଛି। ତ ଫାଇନାଲି ତା ସାଇଡ଼୍ରେ ଯିଏ ଅଛି ଆମର ମାଆଙ୍କର ମନ୍ଦିର, ଯିଏକି ସନ୍ତୋଷୀ ମାଆଙ୍କର ମନ୍ଦିର। ଫାଇନାଲି ଯଦି ବି ଆପଣମାନେ ବନ୍ତଳା ସେଇ ବାଟ ଦେଇକି ଯାଉଛନ୍ତି, ତାହେଲେ ନିହାତି ଭାଇଙ୍କଠୁ ଟିକେ ଟ୍ରାଏ କରିବେ ଖାଇବା ପାଇଁ। ତ ତାପରେ ଆମେ ପଳେଇ ଆସିଲୁ ସନ୍ତୋଷୀ ମାଆଙ୍କ ମନ୍ଦିର ଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ, ବୁଲାବୁଲି କରିଦେଇକି ଆମେ ସିଧା ଘରକୁ ପଳେଇବା। ତ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗେ, ଯାଇକି ଫଲୋ କରିବା ପାଇଁ ଭୁଲିବନି। ସୋ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।